ମାସ 24 ତାରିଖରେ କାକଟପୁର ପୋଲିସ ପକ୍ଷରୁ କାକଟପୁର ବ୍ଲକ ଅନ୍ତର୍ଗତ ପାଟସୁନ୍ଦରପୁର ପଞ୍ଚାୟତର ଭାଣ୍ଡିସାହି ଜୁଆ ଅଡ୍ଡା ଉପରେ ବିଶେଷ ସୂତ୍ରରୁ ଖବର ପାଇ କାକଟପୁର ଥାନା ଅଧିକାରୀ ସୁଜିତ କୁମାର ଦାସ ସଦଳବଳେ ଚଢ଼ଉ କରି 3 ଜଣ ଆସାମୀକୁ ଧରି ଥାନା ନେଇଯାଉଥିବା ବେଳେ ଶିଖର ବ୍ରିଜ ଉପରେ ନାଉଗାଁ ବ୍ଲକ ଅନ୍ତର୍ଗତ ଓସରକଣା ଗ୍ରାମର ନରେଶ ସ୍ୱାଇଁ ଓ ଜ୍ଞାନରଞ୍ଜନ ସାହୁଙ୍କ ସମେତ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ କାକଟପୁର ପୋଲିସକୁ ମାରାତ୍ମକ ଆକ୍ରମଣ କରିବା ସହିତ ଜଣେ ଦୁର୍ବୃତ୍ତ ପୋଲିସ ଅଧିକାରୀଙ୍କ ବନ୍ଧୁକ ଛଡ଼ାଇ ନେଇଯାଇଥିଲେ। ଏହି ଘଟଣାରେ ଆଜି ପର୍ଯ୍ୟନ୍ତ କିଛି ଦୁର୍ବୃତ୍ତ ପୋଲିସ ଦ୍ୱାରା ଗିରଫ ହୋଇଥିଲେ ମଧ୍ୟ ମୁଖ୍ୟ ଆସାମୀ ନରେଶ ସ୍ୱାଇଁ ଏବଂ ତାଙ୍କ ସହଯୋଗୀ ଜ୍ଞାନରଞ୍ଜନ ସାହୁ ଆଜି ପର୍ଯ୍ୟନ୍ତ ଫେରାର ଅଛନ୍ତି। କାକଟପୁର ପୋଲିସ ପକ୍ଷରୁ ବହୁ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ଦୁଇ ଆସାମୀକୁ ଧରି ପାରିନାହାନ୍ତି କି ପୋଲିସର ବନ୍ଧୁକଟି ମଧ୍ୟ ମିଳିପାରିନାହିଁ। ଏଣୁ ମାନ୍ୟବର କୋର୍ଟଙ୍କ ପକ୍ଷରୁ ପଳାତକ ଘୋଷଣା କରାଯାଇଛି। କୋର୍ଟ ଦେଇଥିବା ସମୟ ଅନୁସାରେ କୋର୍ଟ କି ପୋଲିସଙ୍କ ପାଖରେ ହାଜର ନହେଲେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ ଘୋଷଣା କରାଯିବ। ଏହି ପରିପ୍ରେକ୍ଷୀରେ କାକଟପୁର ପୋଲିସ ପକ୍ଷରୁ ଗତକାଲି ନାଉଗାଁ ଥାନା, ନାଉଗାଁ ବ୍ଲକ ଓ ଓସରକଣା ପଞ୍ଚାୟତ କାର୍ଯ୍ୟାଳୟ ସମେତ ବିଭିନ୍ନ ଛକ ସ୍ଥାନରେ ଫେରାର ଥିବା ଦୁଇ ଅପରାଧୀଙ୍କ ଫଟୋ ଚିତ୍ର ସହିତ ନୋଟିସ ସର୍ବସାଧାରଣ ଜାଣିବା ନିମନ୍ତେ ଲଗାଇବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ଜଣାଇ ଦିଆଯାଇଛି। ଏହି ଦୁଇ ଅପରାଧୀଙ୍କ ବିଷୟରେ ଯିଏ ଖବର ଦେବ ତାଙ୍କର ନାମ ଗୋପନୀୟ ରଖି କାକଟପୁର ପୋଲିସ ପକ୍ଷରୁ ପୁରସ୍କୃତ କରାଯିବ ବୋଲି କୁହାଯାଇଛି। କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।